2024 ସାଧାରଣତନ୍ତ୍ର ଦିବସରେ ଜାତୀୟ ପରେଡ୍ ପାଇଁ ନୂଆଦିଲ୍ଲୀସ୍ଥିତ କର୍ତ୍ତବ୍ୟ ପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସରେ ଆକର୍ଷଣୀୟ ପରେଡ୍ ଅନୁଷ୍ଠିତ ହେବ। ଶୌର୍ଯ୍ୟ ପ୍ରଦର୍ଶନ କରିବେ ତିନି ସେନା। ଭାରତୀୟ ସାମରିକ ଶକ୍ତିର ପ୍ରଦର୍ଶନ ଦେଖିବ ପୁରା ବିଶ୍ୱ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। ଏ ଅବସରରେ ଅନେକ ଆକର୍ଷଣୀୟ କାର୍ଯ୍ୟକ୍ରମ ଚାଲିଛି। ଏଥର ସମଗ୍ର କଣ୍ଟିଜେଣ୍ଟରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଚଳିତ ଥର ଦିଲ୍ଲୀ ପୋଲିସର ମହିଳା କର୍ମଚାରୀ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦିଲ୍ଲୀ ପୋଲିସର ମହିଳା କଣ୍ଟିଜେଣ୍ଟ ଗଣତନ୍ତ୍ର ଦିବସ ପରେଡ୍ରେ କର୍ତ୍ତବ୍ୟ ପଥରେ ପରେଡ୍ ପ୍ରଦର୍ଶନ କରିବେ। ମହିଳା ଆଇପିଏସ୍ ଅଧିକାରୀ ଶ୍ୱେତା କେ ସୁଖଧାନ 194 ମହିଳା ହେଡ୍ କନଷ୍ଟେବଳ ଏବଂ କନଷ୍ଟେବଳଙ୍କର ମାର୍ଚିଂ କଣ୍ଟିଜେଣ୍ଟର ନେତୃତ୍ୱ ନେବେ। ଜଳ, ସ୍ଥଳ ଏବଂ ବାୟୁସେନାର ବିଭିନ୍ନ କଣ୍ଟିଜେଣ୍ଟ ସହିତ BSF, CISF, Delhi police, NCC, ଏନ୍ଏସ୍ଏସ୍ର କଣ୍ଟିଜେଣ୍ଟମାନେ ସାମିଲ ରହିଛନ୍ତି। ପରେଡ୍ରେ ସୀମା ସୁରକ୍ଷା ବଳର ସମସ୍ତ ମହିଳା ବ୍ରାସ୍ ବ୍ୟାଣ୍ଡ କଣ୍ଟିଜେଣ୍ଟ ପରେଡ୍ରେ ଅଂଶଗ୍ରହଣ କରୁଛନ୍ତି। ସେହିପରି ପ୍ରତିରକ୍ଷା ବାହିନୀର ଦୁଇଟି ସ୍ୱତନ୍ତ୍ର ମହିଳା କଣ୍ଟିଜେଣ୍ଟ ପରେଡ୍ରେ ଭାଗ ନେଉଛନ୍ତି। ଏଥର 2274 cadet NCC Republic Day camp 2024ରେ ଅଂଶଗ୍ରହଣ କରିବେ। ଏଥର ଏନ୍ସିସିରେ ମହିଳା କ୍ୟାଡେଟ୍ଙ୍କର ଅଂଶଗ୍ରହଣ ବୃଦ୍ଧି କରାଯାଇଛି। କେବଳ ଏତିକି ନୁହେଁ, କର୍ତ୍ତବ୍ୟ ପଥରେ ଚଳିତ ବର୍ଷ ଓଡ଼ିଶାରେ ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼ ଗଡ଼ିବ। ମେଢ଼ର ଡିଜାଇନ୍ ସହିତ ଏଥିରେ ପ୍ରଦର୍ଶିତ ହେବାକୁ ଥିବା ନୃତ୍ୟ ଗୀତରେ ମହିଳା ସଶକ୍ତିକରଣକୁ ପ୍ରଦର୍ଶିତ କରାଯାଇଛି। ପୁରା ମେଢ଼ରେ ରହିଛି ଓଡ଼ିଶା ପଟ୍ଟଚିତ୍ରର ଛାପ। ଚଳିତ ବର୍ଷ ବିଶ୍ୱ ଦେଖିବ ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟ ସହିତ ନାରୀ ସଶକ୍ତିକରଣର ଗାଥା ଏବଂ କଥା। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମାଧ୍ୟମରେ କର୍ତ୍ତବ୍ୟ ପଥରେ ଓଡ଼ିଶାର କଳାକୁ ଦେଖିବାକୁ ସୁଯୋଗ ପାଇପାରିବେ ଦେଖଣାହାରୀ। ଝାଙ୍କି ଉପରେ 8 ଜଣ ମହିଳା, ତଳେ 15 ଜଣ ଛାତ୍ରୀ ସମ୍ବଲପୁରୀ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିବେ। କର୍ତ୍ତବ୍ୟ ପଥରେ ଓଡ଼ିଶା ପ୍ରଜ୍ଞାପନ ମେଢ଼ ସାମିଲ ଏବଂ 2024 ସାଧାରଣତନ୍ତ୍ର ଦିବସରେ ଜାତୀୟ ପରେଡ୍ ପାଇଁ ନୂଆଦିଲ୍ଲୀସ୍ଥିତ କର୍ତ୍ତବ୍ୟ ପଥ, ଏହି ପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ ସରିଛି। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସରେ ଆକର୍ଷଣୀୟ ପରେଡ୍ ଅନୁଷ୍ଠିତ ହେବ। ଶୌର୍ଯ୍ୟ ପ୍ରଦର୍ଶନ କରିବେ ତିନି ସେନା। ଭାରତୀୟ ସାମରିକ ଶକ୍ତିର ପ୍ରଦର୍ଶନ ପୁରା ବିଶ୍ୱ ଦେଖିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି, ଦୀର୍ଘ ଦିନରେ ପ୍ରସ୍ତୁତି ଜାରି ରହିଛି। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। ଏ ଅବସରରେ ଅନେକ ଗୁଡ଼ିଏ ଆକର୍ଷଣୀୟ କାର୍ଯ୍ୟକ୍ରମ ବି ଚାଲିଛି। ଏଥର ସମସ୍ତ କଣ୍ଟିଜେଣ୍ଟରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ବିଶେଷ ଭାବରେ ମହିଳା ଫୋକସ୍ରେ ଅଛନ୍ତି। ଚଳିତ ଥର ଦିଲ୍ଲୀ ପୋଲିସର ମହିଳା କର୍ମଚାରୀ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦିଲ୍ଲୀ ପୋଲିସର ମହିଳା କଣ୍ଟିଜେଣ୍ଟ ଗଣତନ୍ତ୍ର ଦିବସ ପରେଡ୍ରେ କର୍ତ୍ତବ୍ୟ ପଥରେ ପରେଡ୍ ପ୍ରଦର୍ଶନ କରିବେ।
Bringing in a female marching contingent. We also have a female band. So everyone in the band and the marching contingent are very excited, and I also share that excitement. We have done really good practice. We hope that it becomes a good performance. So basically there are 144 members in the female marching contingent. We have also 81 members in the women's band. It's been almost 6 months since the contingent and the band has been practicing. So I had joined the contingent in December, but the process of screening and training the participants of the contingent and the band had started way back in the month of July.
ନିଶ୍ଚୟ କର୍ତ୍ତବ୍ୟ ପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ, ଶୌର୍ଯ୍ୟ ପ୍ରଦର୍ଶନ କରିବେ ତିନି ସେନା। ପରେଡ୍ ବର୍ତ୍ତମାନ ରିହର୍ସାଲ ଚାଲିଛି। ଗୋଟିଏ ପରେ ଗୋଟିଏ ଟ୍ରୁପ୍ ରିହର୍ସାଲ ପ୍ରଦର୍ଶନ କରୁଛନ୍ତି, କାରଣ ଏଥର କର୍ତ୍ତବ୍ୟ ପଥରେ ଗୋଟେ ସ୍ୱତନ୍ତ୍ରତା ବି ଦେଖିବାକୁ ମିଳିବ ଏବଂ ଓଡ଼ିଶାର କଳା ସଂସ୍କୃତି ମଧ୍ୟ ଏଥିରେ ସାମିଲ ରହୁଛନ୍ତି। ନୂଆଦିଲ୍ଲୀରୁ ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ସବନମ ଯୋଡ଼ି ହେଉଛନ୍ତି। ସବନମ, ପରେଡ୍ ରିହର୍ସାଲ ଚାଲିଛି କି ନାହିଁ, କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି? ଓଡ଼ିଶାର ଯେଉଁ କଣ୍ଟିଜେଣ୍ଟ ମାନେ ରହିଛନ୍ତି, ସେମାନେ ଓଡ଼ିଶାର ଯେଉଁ ପୁରା ଟିମ୍ ରହିଛନ୍ତି, ଯେଉଁମାନେ ଝାଙ୍କି ରହିଛି, ଯାହା ପ୍ରଦର୍ଶନ କରାଯିବାକୁ ରହିଛି, ଏଥିରେ କ'ଣ କେମିତି ନୂତନତ୍ୱ ରହିଛି, କ'ଣ କେମିତି ପ୍ରସ୍ତୁତି ରହିଛି, ଏ ବାବଦରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଗଣତନ୍ତ୍ର ଦିବସକୁ ଆଉ ମାତ୍ର 2ରୁ 3 ଦିନ ବାକି ରହିଲା ଏବଂ ଏହାକୁ ନେଇକି ଆଜି ଫାଇନାଲ ଫୁଲ୍ ଡ୍ରେସ୍ ରିହର୍ସାଲ ଅନୁଷ୍ଠିତ ହୋଇଛି। ଏବଂ ଏ ରିହର୍ସାଲରେ ଦେଖନ୍ତୁ, ପରେଡ ସହିତ ଯୋଉ 26ଟି ଯାକ ଝାଙ୍କି ରହିଛନ୍ତି, ସେମାନଙ୍କର ମଧ୍ୟ ଟାବ୍ଲୁକୁ ଆଜି ପ୍ରଦର୍ଶନ କରାଯାଇଛି। ଏବଂ 10ଟାରୁ 10:30 ଭିତରେ ଏଇ ଯୋଉ ଫୁଲ୍ ଡ୍ରେସ୍ ରିହର୍ସାଲଟି ଆରମ୍ଭ ହୋଇଥିଲା ଏବଂ ଏଇ ରିହର୍ସାଲଟି କର୍ତ୍ତବ୍ୟ ପଥରୁ ଆରମ୍ଭ କରିକି ଲାଲକିଲ୍ଲା ପର୍ଯ୍ୟନ୍ତ ପହଞ୍ଚିବ ଏବଂ ସେଠା ପରେ ଏଇଟା ଡିସେମ୍ବର ହେଇଯିବ। ଏବଂ ତାପରେ ଯଦି ଓଡ଼ିଶା ଝାଙ୍କି କଥା ଆମେ କହିବା, ତାହେଲେ 3 ବର୍ଷ ପରେ ଓଡ଼ିଶାର ଝାଙ୍କି ବର୍ତ୍ତମାନ ସାମିଲ ହୋଇଛି ଏବଂ ଏଇ ଝାଙ୍କିରେ ବିକଶିତ ଭାରତରେ ମହିଳାମାନଙ୍କର ଭୂମିକା ଏବଂ ନାରୀ ସଶକ୍ତିକରଣକୁ ପ୍ରଦର୍ଶିତ କରାଯାଇଛି ଏବଂ ଝାଙ୍କିରେ 40 ଜଣ ଆର୍ଟିଷ୍ଟ ଏହାକୁ ତିଆରି କରିଛନ୍ତି। ରଘୁରାଜପୁର ଭିଲେଜକୁ ଏଠାରେ ଦର୍ଶାଯାଇଛି। ତା ସହିତ ପଟ୍ଟଚିତ୍ର ମାଧ୍ୟମରେ ଓଡ଼ିଶାର କଳାକୃତି ସଂସ୍କୃତିକୁ ପ୍ରଦର୍ଶନ କରାଯାଇଛି। ପ୍ରଥମ ଭାଗରେ ଝାଙ୍କିର ଯଦି ଆପଣ ଦେଖିବେ, ତାହେଲେ କୋଣାର୍କର ଚକ ରଖାଯାଇଛି ଏବଂ ତା ଉପରେ କନ୍ଦର୍ପ ହାତୀକୁ ରଖାଯାଇଛି। କନ୍ଦର୍ପ ହାତୀ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ବଜାଉଥିବାର ଗୋଟେ ରେପ୍ଲିକା ତିଆରି କରାଯାଇଛି ଏବଂ ତା ପରବର୍ତ୍ତୀ ଯୋଉ ରହିଛି, ତା ପଛପଟେ ରହିଛି ରଘୁରାଜପୁର ଭିଲେଜ ଏବଂ ସେଠାରେ 8 ଜଣ ମହିଳାମାନେ ବସିଛନ୍ତି ଏବଂ ସେମାନେ ଲାଇଭ ଡେମନଷ୍ଟ୍ରେସନ କରୁଛନ୍ତି ଯେ କିଭଳି ଭାବରେ ଡିଜିଟାଲ ଇଣ୍ଡିଆରେ ମହିଳାମାନେ ସଶକ୍ତ ହେଇପାରିଛନ୍ତି ଏବଂ କେବଳ ଦେଶରେ କିମ୍ବା ଗାଁରେ ନୁହଁ, ସେମାନଙ୍କର ଯୋଉ ବାଣିଜ୍ୟ ରହିଛି ତାହାକୁ ସେମାନେ ବିଦେଶ ପର୍ଯ୍ୟନ୍ତ ବି ପହଞ୍ଚେଇ ପାରିଛନ୍ତି ଏବଂ ଆର୍ଥିକ ସାମାଜିକ ସ୍ତରରେ ନାରୀମାନଙ୍କର ସଶକ୍ତିକରଣକୁ ପ୍ରଦର୍ଶିତ କରାଯାଇଛି। ଏବଂ ତଳେ ଯଦି ଆପଣ ଦେଖିବେ, ତାହେଲେ 15 ଜଣ ଯୋଉ ଛାତ୍ରୀମାନେ ରହିଛନ୍ତି, ସେମାନେ ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସମ୍ବଲପୁରୀ ସଙ୍ଗୀତକୁ ପ୍ରଦର୍ଶନ କରାଯାଉଛି। ତ ଇଏ ରହିଛି ଓଡ଼ିଶାର ଝାଙ୍କି, ଯିଏକି ଫିଫ୍ଥ ନମ୍ବରରେ ରହିଛି। ଯୋଉ ଝାଙ୍କିର ଟ୍ୟାବ୍ଲୁ ଯୋଉ ରହିଛି, ଟ୍ୟାବ୍ଲୁର ସିରିଆଲ ନମ୍ବର ହିସାବରେ ଓଡ଼ିଶା 5 ନମ୍ବର ପୋଜିସନରେ ରହିଛି।
ନିଶ୍ଚୟ ଶବନମ, ଆପଣ ପୂର୍ବରୁ ବି ଦେଖାଉଥିଲେ ଯେଉଁ ଝାଙ୍କି ରହିଛି, ଯେଉଁ ଟ୍ୟାବ୍ଲୁ ରହିଛି, ଏଥିରେ ସ୍ୱତନ୍ତ୍ରତା ରହୁଛି, କଳା ସଂସ୍କୃତିର ସ୍ୱତନ୍ତ୍ରତା ରହୁଛି, ମହିଳା ବିକାଶର କଥା ରହୁଛି ଏବଂ ଡିଜିଟାଲ ଇଣ୍ଡିଆ ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଧାନ୍ୟ ଦେଇ ଆସିଛନ୍ତି, ଏଥିରେ ତାର ମଧ୍ୟ ନିଦର୍ଶନ ଦେଖିବାକୁ ମିଳୁଛି।
ଏବଂ ତା
ଆଉ କ'ଣ କ'ଣ ଚିତ୍ର ଅଧିକ ଦେଖିବାକୁ ମିଳୁଛି ଝାଙ୍କିରେ?
ଦେଖନ୍ତୁ, ଝାଙ୍କିରେ ଚାନ୍ଦୁଆର କାମ ରହିଛି, ଚାନ୍ଦୁଆକୁ ମଧ୍ୟ ଦର୍ଶାଯାଇଛି, ପଟ୍ଟଚିତ୍ରକୁ ଦର୍ଶାଯାଇଛି, କନ୍ଦର୍ପ ହାତୀକୁ ଦର୍ଶାଯାଇଛି, କୋଣାର୍କର ରଥକୁ ଦର୍ଶାଯାଇଛି, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ମଧ୍ୟ ଏଠାରେ ଦର୍ଶାଯାଇଛି ଏବଂ ଗୋଟେ ଓଡ଼ିଶାର ଗୋଟେ ଛୋଟ ମିନି ଓଡ଼ିଶାକୁ ଏଇ ଟାବ୍ଲୁ ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି କିଶୋର ମହାରଣା ଏବଂ ତାଙ୍କ ସହିତ 40 ଜଣ ଆର୍ଟିଷ୍ଟ ଏହାକୁ ତିଆରି କରିଛନ୍ତି। ଏବଂ ଦେଖନ୍ତୁ, 3 ବର୍ଷ ପରେ ବର୍ତ୍ତମାନ ଓଡ଼ିଶାର ଯୋଉ ଟ୍ୟାବ୍ଲୁ ରହିଛି ତାହା କର୍ତ୍ତବ୍ୟ ପଥରେ ଗଡ଼ିବ ଏବଂ ତାକୁ ନେଇକି ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ହେଇଥିଲା ଏବଂ ଆମେ ମଧ୍ୟ ଆମ ଷ୍ଟୋରିରେ ଦେଖେଇଛୁ ଯେ କିଭଳି ଭାବେ ଏହାକୁ ଚିତ୍ରଣ କରାଯାଇଛି ଏବଂ ଚାନ୍ଦୁଆ କାମ ବି ଏଠାରେ ଦେଖାଯାଇଛି, କଳା ସଂସ୍କୃତିକୁ ଏଠାରେ ଦେଖାଯାଇଛି। ଏବଂ ଖାସ କରି ଦେଖନ୍ତୁ, ଚଳିତ ବର୍ଷ ନାରୀ ଶକ୍ତି ହିଁ ଥିମ୍ ରହିଛି। ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ପୁରା ଯଦି ଆପଣ କଣ୍ଟିଜେଣ୍ଟ କଥା କହିବେ, ତାହେଲେ କଣ୍ଟିଜେଣ୍ଟର ନେତୃତ୍ୱ ମଧ୍ୟ ନାରୀମାନେ କରୁଛନ୍ତି। ଆପଣ ଝାଙ୍କି କଥା କହିବେ, ଯେ ପ୍ରତି 26ଟି ଝାଙ୍କି ବର୍ତ୍ତମାନ ସାମିଲ କରାଯାଇଛି ଚଳିତ ବର୍ଷରେ ଏବଂ ସବୁ ଝାଙ୍କିର ଯୋଉ ଲିଡ୍ ରହିଛନ୍ତି ସେମାନେ ହେଉଛନ୍ତି ମହିଳା। ଏବଂ ଏଠାରେ 25ଟି ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରି ସହିତ 4ଟି ବିଭାଗ, ବିଭିନ୍ନ ମିନିଷ୍ଟ୍ରିର ଝାଙ୍କି ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଏବଂ ପ୍ରଥମ ଥର ଦିଲ୍ଲୀ ପୁଲିସ ତରଫରୁ ମଧ୍ୟ ପରେଡର ଆୟୋଜନ କରାଯାଉଛି ଏବଂ ଏଇଟାରେ ମଧ୍ୟ ଯୋଉ ଲିଡ୍ କରୁଛନ୍ତି ନାରୀ ସଶକ୍ତିକରଣକୁ ଦେଖାଯାଇଛି। ତ ବର୍ତ୍ତମାନ ଯୋଉ ରିପବ୍ଲିକ ଡେ ପରେଡ କରାଯିବ ତାହା ସମ୍ପୂର୍ଣ୍ଣ ଭାବେ ବିକଶିତ ଭାରତ, ଏଇ ବିକଶିତ ଭାରତରେ ଭାରତର ଗଣତନ୍ତ୍ର ହଉଛି ଗଣତନ୍ତ୍ରର ମାତୃକା, ତାକୁ ଦର୍ଶାଯାଇଛି ଏବଂ ଏଇ ଗଣତନ୍ତ୍ରରେ ନାରୀମାନଙ୍କର ଭୂମିକା, ନାରୀମାନଙ୍କର ସଶକ୍ତିକରଣ ଏବଂ ୱିମେନ୍ ଏମ୍ପାୱାରମେଣ୍ଟର ହିଁ ପୁରା ବିଶ୍ୱକୁ ଏଠାରେ ଗୋଟେ ଝଲକ ଦେଖାଯାଉଛି। ଏବଂ ଅନ୍ୟପଟେ ଯେହେତୁ ଫ୍ରାନ୍ସର ପ୍ରେସିଡେଣ୍ଟ ମୁଖ୍ୟ ଅତିଥି ଭାବେ ଯୋଗ ଦଉଛନ୍ତି, 25ଟି ଦେଶର କଣ୍ଟିଜେଣ୍ଟ ମଧ୍ୟ ଏଠାରେ ପରେଡ କରିବେ ଏବଂ ଯୋଉ ପିଏମ୍ ଆଟ୍ ହୋମ୍ ହବ, ପିଏମ୍ ଆଟ୍ ହୋମ୍ରେ ମଧ୍ୟ ସମସ୍ତ ଯୋଉ ଝାଙ୍କିର କଳାକାର ରହିଛନ୍ତି, ପରେଡରେ ଯୋଉ କଣ୍ଟିଜେଣ୍ଟ ରହିଛନ୍ତି, ସେମାନେ 24 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖା କରିବେ ତାଙ୍କର ବାସଭବନରେ।
ନିଶ୍ଚୟ।
ସେଠି ଆଟ୍ ହୋମ୍ ରଖାଯାଇଛି, ଯୋଉଟା କି ସନ୍ଧ୍ୟାବେଳେ ଅନୁଷ୍ଠିତ ହବ।
ଓକେ ଶବନମ, 3 ବର୍ଷ ପରେ ଯେତେବେଳେ ଓଡ଼ିଶାର ଏଇ ଝାଙ୍କି ରାଜପଥରେ ଗଡ଼ିବ, ତ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ।
ତା ପୂର୍ବରୁ
ଆଉ ଏଥିରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ, ଆପଣ ପଟ୍ଟଚିତ୍ର କଥା କୁହନ୍ତୁ, ସମ୍ବଲପୁରୀ କଳା ସଂସ୍କୃତି କଥା କୁହନ୍ତୁ କିମ୍ବା ଓଡ଼ିଶାର ଆମେ ଘରେ ଘରେ ଝୋଟି ଚିତା ଏସବୁ କଥା କୁହନ୍ତୁ, ଅନେକ ଗୁଡ଼ିଏ କଳା ସଂସ୍କୃତିକୁ ଏଥିରେ ଛାପ ଦିଆଯାଇଛି ଏବଂ ଓଡ଼ିଶାର ଯେଉଁ କଳା ସଂସ୍କୃତି ବିକାଶ କରିବା ପାଇଁ ଏଥିରେ ଅନେକ ଗୁଡ଼ିଏ ନିଦର୍ଶନ ରହିଛି। କିନ୍ତୁ ୟାକୁ ଯେଉଁ କାରିଗରୀ ନିର୍ମାଣ କରିଛନ୍ତି, ଆପଣ ତାଙ୍କର ମଧ୍ୟ ପ୍ରତିକ୍ରିୟା ପୂର୍ବରୁ ନେଉଥିଲେ, କେତେ ଗର୍ବିତ ଏଭଳି ଗୋଟିଏ କନସେପ୍ଟ ତିଆରି କରିବା, ଭାବିବା ଏବଂ ୟାକୁ ଗୋଟେ ରୂପ ଦେବା 3 ବର୍ଷ ପରେ ଇଏ ଯେତେବେଳେ ଜାତୀୟ ରାଜପଥରେ ଗଡ଼ିବାକୁ ଯାଉଛି?
ଦେଖନ୍ତୁ, ଗଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ କୀର୍ତ୍ତି କିଶୋର ମହାରଣା, ଯିଏକି ଇମାଜିନାରୀର ଆର୍ଟିଷ୍ଟ ଅଛନ୍ତି, ସେ ୟା ପୂର୍ବରୁ ମଧ୍ୟ ଯେତେବେଳେ ଓଡ଼ିଶା ପର୍ବ ଅନୁଷ୍ଠିତ ହେଉଥିଲା ପ୍ରଗତି ମଇଦାନରେ, ସେଠାରେ ମଧ୍ୟ ସେ ଗୋଟେ ରେପ୍ଲିକା ତିଆରି କରିଥିଲେ, ଯୋଉଠିକି ସେ ବୋଇତ ବନ୍ଦାଣକୁ ଏବଂ ବୋଇତର ଯୋଉ ପରମ୍ପରା ରହିଛି ଓଡ଼ିଶାର ତାକୁ ଦର୍ଶାଇଥିଲେ। ଏବଂ ଚଳିତ ବର୍ଷ ମଧ୍ୟ ଏଇ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଅନେକ ସଂଘର୍ଷ କରିଛନ୍ତି।
4ରୁ 5 ଥର ଏଇ ଚୟନକର୍ତ୍ତା ମାନେ ଙ୍କ ସହିତ ଇଏ ଆଲୋଚନା କରିଛନ୍ତି, ମିଟିଂରେ ବିଭିନ୍ନ ପ୍ରକାର ରେପ୍ଲିକା ଦେଖେଇଛନ୍ତି ଏବଂ ଶେଷରେ ଯୋଉ ମଡେଲଟି ବର୍ତ୍ତମାନ ପ୍ରେଜେଣ୍ଟ କରାଯାଉଛି ରଘୁରାଜପୁର ଭିଲେଜ ଏବଂ ଓଡ଼ିଶାର କଳା ସଂସ୍କୃତିକୁ ନେଇକି, ତାହା ଫାଇନାଲ ରାଉଣ୍ଡରେ, ଚତୁର୍ଥ ରାଉଣ୍ଡରେ ସେଟା ସିଲେକ୍ସନ ହେଇଥିଲା ଏବଂ ତାକୁ ନେଇକି ସଂଘର୍ଷ କରିଥିଲେ ଏବଂ ବହୁତ କମ ସମୟ ଥିଲା। ଦେଖନ୍ତୁ, ଜାନୁଆରୀର ଫର୍ଷ୍ଟ ୱିକରେ ଏମାନଙ୍କର ଯୋଉ ଓଡ଼ିଶାର ଝାଙ୍କି ଥିଲା, ଯୋଉ ମଡେଲ ଥିଲା, ସେଟା ସିଲେକ୍ସନ ହେଇଥିଲା। ମଡେଲ ସିଲେକ୍ସନ ହେବା ପରେ କେବଳ ବହୁତ କମ ସମୟ ଥିଲା, ଜାନୁଆରୀ 22 ସୁଦ୍ଧା ଏମାନଙ୍କୁ ସମସ୍ତ କାର୍ଯ୍ୟ ସମାପନ କରିବାର ଥିଲା ଏବଂ ପୁରା 40 ଜଣ ଯୋଉ ଆର୍ଟିଷ୍ଟ ରହିଛନ୍ତି ସେମାନେ ଦିନ ରାତି ପରିଶ୍ରମ କରିଛନ୍ତି। ରଙ୍ଗଶାଳାରେ ଏଇ କାର୍ଯ୍ୟଟି ଚାଲିଥିଲା, ଯୋଉ ରଙ୍ଗଶାଳାରେ ସମସ୍ତ ଟାବ୍ଲୁର କାମ ଚାଲିଥିଲା, ଓଡ଼ିଶାର କାମ ମଧ୍ୟ ରଙ୍ଗଶାଳାରେ ଚାଲିଥିଲା ଏବଂ ସେଇ କାମଟି ଶେଷ ହୋଇଥିଲା ଜାନୁଆରୀ 22ରେ। ଗତକାଲି ତାକୁ ଏକ୍ଜିବିସନ ପାଇଁ ମଧ୍ୟ ମିନିଷ୍ଟ୍ରି ତରଫରୁ ରଖାଯାଇଥିଲା ଏବଂ ଆଜି ଏହାର ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଉଛି। ତ ନିଶ୍ଚିତ ଭାବେ ବହୁତ କମ ସମୟରେ କୀର୍ତ୍ତି କିଶୋର ମହାରଣାଙ୍କ କଥା କୁହନ୍ତୁ କିମ୍ବା ଗଜେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଏଇଟା ହେଇଛି। ଏମାନେ 40 ଜଣ ଆର୍ଟିଷ୍ଟ ଟୋଟାଲି ଏଠାରେ କାମ କରୁଛନ୍ତି ଏବଂ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ କରୁଛନ୍ତି ବହୁତ କମ ସମୟରେ। ତେଣୁକରି ଆର୍ଟିଷ୍ଟ ମାନଙ୍କର ଅବଦାନ ଏଠାରେ ବହୁତ ରହିଛି ଏବଂ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବର କଥା ଯେ 3 ବର୍ଷ ପରେ 2024 ମସିହାରେ ବର୍ତ୍ତମାନ ଗଣତନ୍ତ୍ର ଦିବସରେ ଓଡ଼ିଶାର ଟ୍ୟାବ୍ଲୁ ସାମିଲ ହେଇଛି। ଏବଂ କେବଳ ଓଡ଼ିଶାର ଟ୍ୟାବ୍ଲୁ କଥା ନୁହେଁ, ଏନ୍ଏସ୍ଏସ୍ କଥା କୁହନ୍ତୁ, ଏନସିସି କଥା କୁହନ୍ତୁ ଏବଂ କିମ୍ବା ବିଭିନ୍ନ ବ୍ୟାଣ୍ଡର କଥା କୁହନ୍ତୁ, ଏଇ ସବୁ ଜାଗାରେ ମଧ୍ୟ ଓଡ଼ିଶାର ଗୋଟେ ବଡ ବଡ ସେୟାର ଦେଖିବାକୁ ମିଳୁଛି। ଏବଂ ଖାସ କରି ଯୋଉ ନାରୀମାନେ, ଯୋଉ ଛାତ୍ରୀମାନେ ଆସିଛନ୍ତି, ସେ ଏନ୍ଏସ୍ଏସ୍ ର ଛାତ୍ରୀ ହୁଅନ୍ତୁ କିମ୍ବା ଏନସିସି ର ଛାତ୍ରୀ ହୁଅନ୍ତୁ, ସେମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଦିଲ୍ଲୀରେ ଯେତେବେଳେ ଥଣ୍ଡାର ୟେଲୋ ଆଲର୍ଟ ରହିଛି, ସେଇ ସମୟରେ ସକାଳ 4ରୁ ଉଠିକି ଏଇମାନେ ପରେଡ ପାଇଁ ସକାଳ 4ଟାରୁ କର୍ତ୍ତବ୍ୟ ପଥରେ ପରେଡ ରିହର୍ସାଲ କରୁଛନ୍ତି। ତାପରେ ସନ୍ଧ୍ୟାବେଳେ ପୁଣି ରିହର୍ସାଲ ହଉଛି, କାରଣ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏଇ ପରେଡର ଯୋଉ ଗଣତନ୍ତ୍ର ଦିବସର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ତାକୁ ଅନୁଷ୍ଠିତ କରାଯାଉଛି। ତ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗର୍ବର କଥା ଏବଂ ଯୋଉ ଆର୍ଟିଷ୍ଟ ମାନେ କାମ କରୁଛନ୍ତି ସେମାନଙ୍କର କଳା ଏବଂ ଓଡ଼ିଶାକୁ ସେମାନେ ଯୋଉଭଳି ଭାବରେ ରେପ୍ଲିକେଟ କରୁଛନ୍ତି ତାହା ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ।
ନିଶ୍ଚୟ। ଶବନମ, ଓଡ଼ିଶା ବାଦ ଆଉ କେତୋଟି ଝାଙ୍କି ଏଥିରେ ସାମିଲ ରହୁଛନ୍ତି ଏବଂ ଆପଣ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଇଥିବେ, ସେମାନେ ଏଇ ଶୀତ ଥଣ୍ଡାରେ ସେମାନେ ଆସିକି ଯେତେବେଳେ ପରେଡ୍ ପ୍ରଦର୍ଶନ କରୁଛନ୍ତି, ରିହର୍ସାଲ ପ୍ରାକ୍ଟିସ୍ କରିଛନ୍ତି, କେମିତି ଲାଗିଛି ସେମାନଙ୍କୁ, କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଓଡ଼ିଶା ସମେତ 25ଟି ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରୀର ଝାଙ୍କି ଏଠାରେ ସାମିଲ ହୋଇଛନ୍ତି ଏବଂ 4ଟି ମିନିଷ୍ଟ୍ରିର ମଧ୍ୟ ଟ୍ୟାବ୍ଲୁ ଏଠାରେ ସାମିଲ କରାଯାଉଛି। ତ ଟୋଟାଲ ଯଦି ଆପଣ ଦେଖିବେ ତାହେଲେ ପୁରା ପରେଡ ଗ୍ରାଉଣ୍ଡରେ 25ଟି ଝାଙ୍କି ଚାଲିବ ଏବଂ ତାପରେ 3ଟି ସ୍ଥଳଭାଗ, ଜଳଭାଗ ଏବଂ ଆକାଶ ମାର୍ଗର ବାୟୁସେନା ତରଫରୁ ବିଭିନ୍ନ ପ୍ରକାରର ଶକ୍ତି ପ୍ରଦର୍ଶନ କରାଯିବ। ଖାସ କରି ଗଣତନ୍ତ୍ର ଦିବସ ହଉଛି ଭାରତର ଶକ୍ତି ପ୍ରଦର୍ଶନ କରିବାର ଗୋଟିଏ ଦିନ, ଯୋଉଟାରେ କି ଭାରତର ଅସ୍ତ୍ରଶସ୍ତ୍ର, ଭାରତର ବୈଜ୍ଞାନିକ ପଦ୍ଧତି, ଭାରତର ଚନ୍ଦ୍ରୟାନ ଏ ସମସ୍ତକୁ ସାମିଲ କରାଯିବ। ବିଭିନ୍ନ ପ୍ରକାରର ଯୋଉ ଆକ୍ସନ ରହିଛି ସେଟା ଦେଖିବାକୁ ମିଳିବ। ତ ନିଶ୍ଚିତ ଭାବେ 25ଟି ଟ୍ୟାବ୍ଲୁ ଏଠାରେ ସାମିଲ ହଉଛନ୍ତି। ଏ 25ଟି ଟ୍ୟାବ୍ଲୁ ରହିଛି, ତା ପଛେ ପଛେ ଡିଆରଡିଓ ର ମଧ୍ୟ ଗୋଟେ ଟ୍ୟାବ୍ଲୁ ଏଠାରେ ରହିବ। ବିଭିନ୍ନ ମିନିଷ୍ଟ୍ରିର ଟ୍ୟାବ୍ଲୁକୁ ରଖାଯାଇଛି, ଯୋଉମାନେ ବିଭିନ୍ନ ଥିମରେ ଏଇଟାକୁ
ବିଭିନ୍ନ ଥିମ୍ ରହୁଛି, ବିଭିନ୍ନ କନସେପ୍ଟ ରହୁଛି। କନସେପ୍ଟରେ ଏଇ ଟ୍ରୁପ୍ ଗୁଡ଼ିକ ଆଗେଇ ଚାଲିବେ ଏବଂ କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ପାଇଁ ପରେଡର ରିହର୍ସାଲ ବର୍ତ୍ତମାନ ଚାଲିଛି। ଏ ରିହର୍ସାଲ ପରେ ପୁରା ଯେଉଁ ଦୃଶ୍ୟ ରହିଛି, ଏଥିରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଧ୍ୟ ସ୍ୱତନ୍ତ୍ରତା ରହୁଛି, ଆକର୍ଷଣୀୟ ରହିଛି। ଅନେକ ଗୁଡ଼ିଏ ଥିମ୍କୁ ନେଇ ଏହା ପ୍ରଦର୍ଶିତ ହୋଇଛି। ବହୁତ ବହୁତ ଧନ୍ୟବାଦ। ନୂଆଦିଲ୍ଲୀରୁ ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଶବନମ।